ପ୍ରିୟ ଦର୍ଶକ ବନ୍ଧୁ, କାହିଁ କହୁଛ ତୋର? ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସ୍ୱାଧୀନତା ଦିବସ ଆସିଲାଣି। ଆପଣମାନେ ଏହା ବି ଜାଣିଥିବେ ଓଡ଼ିଶାର ପିଲାମାନେ କେତେ ଟ୍ୟାଲେଣ୍ଟ, କେତେ ଜ୍ଞାନୀ, କେତେ ବିଜ୍ଞାନୀ। ମୁଁ ବି ମହାଜ୍ଞାନୀ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଭଉଣୀଙ୍କ ଠାରୁ ସ୍ୱାଧୀନତା ବିଷୟରେ କିଛି ଶୁଣିବା। ଆଚ୍ଛା ଭଉଣୀ, ଆମ ଭାରତ କେବେ ସ୍ୱାଧୀନ ହେଇଥିଲା?
हाँ, 57, 1957। हाँ, sure.
Sir, live पे लिखा।
କାହିଁ ସେଠି ଅନାନି ଲାଇଭ୍ ଚାଲିଛି, କିଛି କହିବୁ କିଲୋ? ଏ ଭଉଣୀ ଆମର ଭାରି ଟ୍ୟାଲେଣ୍ଟ ଜଣା ପଡ଼ୁଛନ୍ତି, ଭାରି ଜ୍ଞାନୀ ଜଣା ପଡ଼ୁଛନ୍ତି। ଆକୁ ମୋର ସ୍ୱାଧୀନତା ବିଷୟରେ, ଗାନ୍ଧିଜୀ ବିଷୟରେ କିଛି ଶୁଣିବା। ଆଚ୍ଛା ଭଉଣୀ, ସ୍ୱାଧୀନତା ଦିବସ ଉପରେ କିଛି କହନ୍ତୁ।
15 ଅଗଷ୍ଟରେ ପାଳନ କରାଯାଏ, ଇଏ କ'ଣ କହନ୍ତି, ସ୍ୱାଧୀନତା ଦିବସ କରାଯାଏ। ଆଉ ଗାନ୍ଧିଜୀ ବହୁତ ବଡ଼ ରୋଲ୍ ପ୍ଲେ କରିଥିଲେ ସେଇଥିରେ।
ବୋଧେ ଟିକଟଟା ବିକ୍ରି କରୁଥିଲୁ? ହଉ ଭଉଣୀ, କହିଲେ ଦେଖି, ଗାନ୍ଧିଜୀ କୋଉଠି ଜନ୍ମଗ୍ରହଣ କରିଥିଲେ?
ଓ ସରି, ସମ୍ବଲପୁର, ରାଇଟ୍। ହଁ ନା, ଟିଟଲାଗଡ଼ରେ ନା କ'ଣ?
କହୁନ ଆମେରିକାରେ ଜନ୍ମଗ୍ରହଣ କରିଥିଲେ? ନା, ଏଗୁଡ଼ା ମୋ ପିଲାମାନଙ୍କ ଦ୍ୱାରା ହବନି। ତାଙ୍କୁ ପଚାରି ନାହାନ୍ତି ତମ ଫେଭରେଟ୍ ହିରୋ କିଏ? ଶୁଣୁନାହାନ୍ତି, ଶୁଣନ୍ତୁ।
Babushan. Babushan.